ଗ୍ରାମ ପଞ୍ଚାୟତରେ ଦେଖିବେ, ନୁଖାପଡ଼ାରେ ଆମେ ପହଞ୍ଚୁ। ସକାଳୁ ଆମେ ମୁକ୍ତାନାଥଙ୍କ ପାଖରେ ପୂଜା କରିକି ବାହାରିଛୁ ଏବଂ ଲୋକମାନଙ୍କର ଏ ଖରାରେ ବି ଯୋଉ ଉତ୍ସାହ ଉଦ୍ଦୀପନା, ଲୋକଙ୍କର ଶୁଭେଚ୍ଛା ରହିଛି ଶଙ୍ଖ ଚିହ୍ନ ପ୍ରତି ଏବଂ ଶଙ୍ଖ ଚିହ୍ନର ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତି ଏବଂ ମୁଁ ତାଙ୍କ ପରିବାରର ଜଣେ ଅଂଶୀଦାର ଭାବରେ, ପରିବାରର ସଭ୍ୟ ଭାବରେ ରହିଛି ଏବଂ ଆଗକୁ ଆମେ ତାକୁ ନବା। ବିକାଶର କାର୍ଯ୍ୟକ୍ରମ, ନିର୍ବାଚନ ଆସିବ ଯାଉ ଯିବ, ଆସିଛି ଯାଇଛି, ସବୁବେଳେ ଲୋକଙ୍କର ସଦିଚ୍ଛା ରହିଛି ଏବଂ ନୁଖପଡ଼ାବାସୀଙ୍କର, ବାଲିସାହି ଅଧିବାସୀଙ୍କର ବିପୁଳ ସମର୍ଥନ, ସଦିଚ୍ଛା, ଆଶୀର୍ବାଦ ମୋ ପ୍ରତି ରହିବ, ଏ ବିଶ୍ୱାସ ମୋର।
ଯଦି କଣ ବିକାଶ କହିବା, ଏବେ ଏଇ ବାଲିସାହିରେ ଛାତ ତଳକୁ ଉଦାହରଣ ନେଇପାରିବା?
ନିଶ୍ଚୟ। ଇଏ ଗୋଟିଏ କେତେ ଫର୍ଦ୍ଦ ବିକାଶର ହେଇଛି। ଏ ଯୋଉ ରାମଲୀଳା ମଣ୍ଡପ ଦେଖୁଛନ୍ତି ଏବଂ ସେ ପାଖରେ ଆମେ ବି ଯୋଉ ମନ୍ଦିର ଆରମ୍ଭ କରି ରାସ୍ତାଘାଟରୁ ନେଇ ସୁଧ ସମାଜର ଗୋଟେ ନରସିଂହପୁର ରାଜ୍ୟର ଘର ରାସ୍ତାଘାଟ, ତାକୁ ଏବେ ବି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାର ଆଉ 5 ଲକ୍ଷ ଦିଆଯାଇଛି। ତେଣୁ ଆମେ ସବୁ କ୍ଷେତ୍ରରେ ମା ମାନଙ୍କର ଶନି ମନ୍ଦିରଠୁ ନେଇ ମଣ୍ଡପଠୁ ନେଇକି ମହିଳା ସମିତି ପାଇଁ 5 ଲକ୍ଷ ଟଙ୍କା ଦିଆଯାଇଛି। 7,80,000 ସେଠି ଦିଆଯାଇଛି। 5 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଦିଆଯାଇଛି। ଆଠ ଆହୁରି 3 ଲକ୍ଷ 30 ଅଛି। 8,80,000 ମହିଳାମାନଙ୍କର ବିରାଟ ଘରଟି ପାଇଁ ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ବାଲିସାହି ପଞ୍ଚାୟତରେ ଯୋଉ ଏତେ ସଂଖ୍ୟାରେ ମହିଳା, ଯୁବକ ଏବଂ ଗୁରୁଜନ ମାନଙ୍କୁ ଏତେ ସଂଖ୍ୟାରେ ଦେଖୁଛନ୍ତି, ଏହା ଦର୍ଶାଉଛି ଯେ ଏତେ ଗରମରେ ଆମର ଗୁରୁଜନ ମାନେ, ମା ମାନେ ଏବଂ ଯୁବକ ଭାଇମାନେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଏହା ଦର୍ଶାଉଛି ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି ଆମର ବାଲିସାହି ଗ୍ରାମ ପଞ୍ଚାୟତର ଲୋକମାନେ। ଆଉ ଯଦି ଦେଖିବା ଆମେ ବିକାଶ କଥା, ଆମର ଗାଁ ମନ୍ଦିର ଠାରୁ ଆରମ୍ଭ କରି ମନ୍ଦିର, ମଣ୍ଡପ, ପଥଘର ସବୁ କ୍ଷେତ୍ରରେ ଦେଖନ୍ତୁ ଆଜି ଉନ୍ନତି ହେଇଛି। ଆମର ପ୍ରିୟ ବିଧାୟକ ମହୋଦୟ ସବୁବେଳେ ସବୁ ସମୟରେ ଲୋକମାନଙ୍କ ସାଥିରେ ଅଛନ୍ତି। ଆମର ମା ମାନଙ୍କ କଥା ଯଦି ଦେଖିବେ, ଆଜି ମା ମାନେ ସଶକ୍ତ ହେଇଛନ୍ତି। ଯୋଉ ମା ମାନେ ଘର କୋଣରେ ରହୁଥିଲେ, ଏତେ ସଂଖ୍ୟାରେ ମା ମାନେ ଆଜି ସାମିଲ ହେଉଛନ୍ତି। ଏହା କେବଳ ସମ୍ଭବ ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ଆଜି ମା ମାନେ ହିଁ ଘର କୋଣରୁ ବାହାରୁଛନ୍ତି, ବିକାଶରେ ସାମିଲ ହେଉଛନ୍ତି। ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣମାନେ ଦେଖନ୍ତୁ, ଯେତିକି ଆମର ନରସିଂହପୁର ବ୍ଲକର ବିକାଶ ହେଇଛି, ଆହୁରି ବିକାଶ ହେବ, ଏହା ହିଁ ଆମେ ଆଶା କରୁଛୁ। ଆଉ ରେକର୍ଡ ସଂଖ୍ୟା ମାର୍ଜିନରେ ଆମର ବାଲିସାହି ପଞ୍ଚାୟତରୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଥରେ ପୁଣି ଆମ ବିଧାୟକ ମହୋଦୟଙ୍କୁ ପୁଣି ସପ୍ତମ ଥର ପାଇଁ ଲୋକମାନେ ମନସ୍ଥ କରି ସାରିଛନ୍ତି, ଶଙ୍ଖ ଚିହ୍ନ ହିଁ ଆସିବ। ଆମର ପ୍ରିୟ ବିଧାୟକ ମହୋଦୟ ପୁଣି ଥରେ ପୁନର୍ବାର ନିର୍ବାଚିତ ହେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।